ସୁପ୍ରଭା, ତୁମେ ମୋର ଅର୍ଦ୍ଧାଙ୍ଗିନୀ ଚନ୍ଦନ, ଅଜୟ ବିଜୟ ମୋର ତୁମେ ନୟନ। ତୁମେ ମୋର ଅର୍ଦ୍ଧାଙ୍ଗିନୀ ଚନ୍ଦନ, ଅଜୟ ବିଜୟ ମୋର ତୁମେ ନୟନ। ତୁମେ ଥିଲେ ମୋର ପାଶ ସେ ରାଜ, ତୁମେ ଥିଲେ ମୋର ପାଶ ସେ ରାଜ, ଦେଖି ଆନନ୍ଦ ହୁଏ ମନ ମୋର। ଏ ଆମ ସୁନାସଂସାର, ଓ ଏ ଆମ ସୁନାସଂସାର। ସୁପ୍ରଭା।
ହଁ ସ୍ୱାମୀ।
ବର୍ତ୍ତମାନ ସମୟ ହେଇଯାଇଛି, ବିଶ୍ରାମ କକ୍ଷକୁ ଯାଇ କିଛି ସମୟ ବିଶ୍ରାମ କରିବା।
ହଁ ବିନ୍ଦୁ ବାପା।
ମୋ ରାଜ୍ୟର ସବୁ ଭଲ ମନ୍ଦ ବୁଝିପାରୁଛ ତ ମହାମନ୍ତ୍ରୀ?
ହଁ ମହାରାଜ।
ହେଲେ ମୋ ରାଜ୍ୟରେ କୌଣସି ଅସୁବିଧା ନାହିଁ ତ ମହାମନ୍ତ୍ରୀ?
ଅସୁବିଧା ନାହିଁ ମହାରାଜ।
ରାଜା ସତ୍ୟବ୍ରତ ମଣିପୁର ରାଟ ମନରେ ହୋଇ ଆନନ୍ଦିତ। ମନ୍ତ୍ରୀ ଚୂଡ଼ାମଣି ସଙ୍ଗତରେ ଘେନି କରୁଛନ୍ତି ରାଜ୍ୟ ଶାସିତ, କରୁଛନ୍ତି ରାଜ୍ୟ ଶାସିତ। ମହାମନ୍ତ୍ରୀ।
ମହାରାଜ।
ଆହେ ମନ୍ତ୍ରୀ ବର, ଶୁଣ ମୋର ଗିର, କହୁଅଛି ତୁମ୍ଭ ଆଗର। ହେଳା ନ କରିଣ କାର୍ଯ୍ୟ କରୁଥା, ସୁଖରେ ଥାନ୍ତୁ ପ୍ରଜା ମୋର, ସୁଖରେ ଥାନ୍ତୁ ପ୍ରଜା ମୋର। ମହାମନ୍ତ୍ରୀ।
ମହାରାଜ।
ମୁଁ ଯାହା ସବୁ କହିଗଲି ସବୁ ସ୍ପଷ୍ଟ ଭାବରେ ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ। ମଣିପୁର ଅଧୀଶ୍ୱର, ଶୁଣ ଏବେ ମୋର ଗିର। ମଣିପୁର ଅଧୀଶ୍ୱର, କୁଶଳେ ଅଛନ୍ତି ପ୍ରଜା, କୁଶଳେ ଅଛନ୍ତି ପ୍ରଜା, ଅଭାବ ନାହିଁ କାହାର, ମଣିମା, ଅଭାବ ନାହିଁ କାହାର, ମଣିପୁର ଅଧୀଶ୍ୱର। ମହାରାଜ, ଯାହା ଜାଣିଥିଲି ମୁହିଁ କହିଲି ରୂପସାଇ, ଯାହା ଜାଣିଥିଲି ମୁହିଁ କହିଲି ରୂପସାଇ। ଅକ୍ଷୟ ପୂଜାରୀ ବୋଲେ, ଅକ୍ଷୟ ପୂଜାରୀ ବୋଲେ, ଦୋଷ ଥିଲେ କ୍ଷମା କର, ମଣିମା, ଦୋଷ ଥିଲେ କ୍ଷମା କର, ମଣିପୁର ଅଧୀଶ୍ୱର।
ମହାମନ୍ତ୍ରୀ।
ମହାରାଜ।
ତାହେଲେ ତୁମେ ଏବଂ ସେନାପତି ମୋ ରାଜ୍ୟର ସବୁ ଭଲ ମନ୍ଦ ବୁଝିପାରୁଛ ତ ମହାମନ୍ତ୍ରୀ?
ଆପଣଙ୍କ ଦୟାରୁ ରାଜ୍ୟର ସମସ୍ତ ପ୍ରଜାଗଣ କୁଶଳରେ ଅଛନ୍ତି ମହାରାଜ, କୁଶଳରେ ଅଛନ୍ତି। ଆପଣ କିଛି ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ ମହାରାଜ। ମହାରାଜ।
ଆବଶ୍ୟକତା ଅଛି ମହାମନ୍ତ୍ରୀ।
ମହାରାଜ।
ଆବଶ୍ୟକତା ଅଛି।
ମହାରାଜ।
ଏ ବିଶାଳ ସାମ୍ରାଜ୍ୟ ମଣିପୁର ଉତ୍ତରାଧିକାରୀ ହେବା ପାଇଁ।
ମୋର ଆଉ ଭାଗ୍ୟରେ ନାହିଁ ମହାମନ୍ତ୍ରୀ, ମୋର ଆଉ ଭାଗ୍ୟରେ ନାହିଁ।
ମହାରାଜ,
ଏହା ହେଉଛି ମୋର ଦୁଃଖର କାରଣ।
ମହାରାଜ, ଆପଣଙ୍କ କୂଳରେ ପୁଅ ନଥିଲେ ମଧ୍ୟ ଆପଣଙ୍କ କୂଳରେ ରାଜକୁମାରୀ ମଣିକର୍ଣ୍ଣିକା ଜଣେ ବୀରାଙ୍ଗନା ନାରୀ, ତାଙ୍କ ରାଜ୍ୟ ଚଳାଇବାର କ୍ଷମତା ମଧ୍ୟ ଅଛି। ଆପଣ ଏଥିରେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ ମହାରାଜ।
ତାହେଲେ ତୁମେ ସତ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ତାହେଲେ ଠିକ ଅଛି ମହାମନ୍ତ୍ରୀ।
ମହାରାଜ,
କିଛି କ୍ଷଣ ଏଠି ବିଶ୍ରାମ କରି ଚାଲିଯିବା ଆମ ସେଇ ରାଜହଂସପୁରକୁ।
ତାହେଲେ ଠିକ ଅଛି ମହାରାଜ।
ମଣିପୁର ଅଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ। ମଣିପୁର ଅଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ।
ସେନାପତି ନାଗେଶ୍ୱର, ତୁମେ କେତେବେଳେ?
ମହାରାଜ, ଆପଣ ମହାମନ୍ତ୍ରୀ ମହାଶୟ ଠିକ ଆଲୋଚନା ସମୟରେ ଆସିଥିଲେ। ଆପଣଙ୍କୁ ଏକ କଥାକୁ ବାଧା ନ ଦେଇ ମୋ ବାହାରେ ଚୁପ୍ ହେଇ ରହିଗଲି। ଆପଣ ଯୋଉ ମୋ ପାଇଁ ଚିନ୍ତା କରିଛନ୍ତି, କିନ୍ତୁ ରାଜେଶ୍ୱରକୁ ସେନାପତି ଥାଉ ଥାଉ ଆପଣ ଥିଲେ ମାତ୍ର ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ।
ତାହେଲେ ଠିକ ଅଛି ସେନାପତି ନାଗେଶ୍ୱର।
ମହାରାଜ,
ତୁମ ଭଳି ଦାୟିତ୍ୱବାନ ସେନାପତି ଏ ମୋ ରାଜ୍ୟରେ ରହିବା ଦରକାର।
ମହାରାଜ, ମହାରାଜ,
ନା କଣ କହୁଛ ମହାମନ୍ତ୍ରୀ?
ଆପଣ ଠିକ କହୁଛନ୍ତି ମହାରାଜ।
ତାହେଲେ ଠିକ ଅଛି ସେନାପତି ନାଗେଶ୍ୱର, ଆମେ ଚାଲିଯିବା ସେଇ ବିଶ୍ରାମ କକ୍ଷକୁ।
ମହାରାଜ, ତେବେ ଠିକ ଅଛି ମହାରାଜ, ଆଉ ଏଠି ଏବେ କାଳ ବିଳମ୍ବ ନ କରି ଆମେ ଶୀଘ୍ର ଚାଲିଯିବା ସେହି ରାଜହଂସପୁରକୁ। ତେବେ ଆସନ୍ତୁ ମହାରାଜ, ଆସନ୍ତୁ।